Thank you ନନା, ବହୁତ ବହୁତ ଧନ୍ୟବାଦ। ଜଣେ ଏ ତ ହେଉଛି ଗୋଟେ କଳାକାର ପ୍ରାପ୍ୟ ଆଜ୍ଞା, ଦର୍ଶକ ଓ କଳାକାରଙ୍କର ସୁନ୍ଦର ମହାମିଳନ।
Thank you.
ଆଉ ନନା ହେଉଛନ୍ତି ନିକଟସ୍ଥ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିରର ଜଣେ ପୂଜକ, ତତ୍ସହିତ ଜଣେ କଳାକାର, ଯିଏକି ଧାରାବାହିକରେ ଅଭିନୟ କରିଛନ୍ତି ଅନେକ। ତରଙ୍ଗ, ସିଦ୍ଧାର୍ଥ, କୀର୍ତ୍ତି ନନା, ଆପଣଙ୍କୁ ପ୍ରଣାମ ସମସ୍ତଙ୍କ ସମ୍ମୁଖରେ। ବାବା ଧବଳେଶ୍ୱର ଆପଣଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସତରେ ଆଜ୍ଞା, ସେଥିପାଇଁ ତ କହୁଛୁ, ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣଙ୍କର ହାତ ତାଳି ଆମ ପାଇଁ ଭାତର ଥାଳି।
Thank you.
Thank you, ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ।
ସାଜିଲି ପ୍ରେମିକ କବି। ଓ ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ନିଶାନ, ଢୋଲ ତାସା ନିଶାନ କରି ଫୁଲର ଖୋସା, ସମ୍ବଲପୁରୀ ଗୀତର ନାଇଁ ହେଲେ ନାଇଁ ଲାଗିଛି ନିଶା। କଣ ସମ୍ବଲପୁରୀ ଡାନ୍ସ ହବ ନା ନାଇଁ?
ହଉ।
ହବ କି ତାପରେ କିଛି କଥା?
କଥା ମୁଁ ଆରମ୍ଭ କରୁଛି। You are looking so beautiful, so elegant, just looking like a wow. Actually ଆପଣମାନେ କୁହନ୍ତୁ, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ପରି ଦେଖାଯାଉଛନ୍ତି? କୋଉ ଫୁଲ? ଗେଣ୍ଡୁ। ନେକ୍ସଟ କୋଉ ଫୁଲ? ଟଗର। କିଏ ଜଣେ କହିଲେ ନାଲି ଆମ୍ବ, ଗୋଲାପ, ମନ୍ଦାର, ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା?
ଆଚ୍ଛା।
ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା? ରୂପ ପରି ତମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା?
ଦେଖନ୍ତୁ, ଫାର୍ଷ୍ଟ କହିଲେ ସଜ ଫୁଲ କେତକୀ ଚମ୍ପା, ତାପରେ କହୁଛନ୍ତି ଭିତରଟା ଫମ୍ପା।
ହଁ। ତ?
ସେଇଠି ତ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ କି ଫୁଲ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ସମ୍ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲି ଯିବା ପାଇଁ କହି ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅଙ୍କୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ରାମ୍ପିବା ଝିଅମାନଙ୍କ ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ। Thank you.
You.
ଧନ୍ୟବାଦ। ଆଜି ଦ୍ୱିତୀୟ ରାତିରେ ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବ୍ୟବସ୍ଥାପନା କରୁଛେ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ।